ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା 20% ଶୁଳ୍କରେ ଖୁସି। ୟୁନୁସଙ୍କ ଅନୁସାରେ, ବାଂଲାଦେଶର ପ୍ରତିନିଧି ମଣ୍ଡଳୀ ଟ୍ରମ୍ପଙ୍କ ସହ ଆଲୋଚନା କରି ଶୁଳ୍କ ହ୍ରାସ କରିବାରେ ସଫଳ ହୋଇଛନ୍ତି। 17 ପଏଣ୍ଟ ହ୍ରାସ କରି ଶୁଳ୍କ 20%କୁ ଆଣିବାରେ ବାଂଲାଦେଶ ସଫଳ ହୋଇଛି ବୋଲି ସେ କହିଛନ୍ତି। କିନ୍ତୁ ମହମ୍ମଦ ୟୁନୁସ ଖୁସି ହେବା ପଛରେ ଅନ୍ୟ ଏକ କାରଣ ରହିଛି। ବାଂଲାଦେଶ ଉପରେ ଟ୍ରମ୍ପ 20% ଟାରିଫ ଲଗାଇଥିବା ବେଳେ ଭାରତ ଉପରେ 25% ଶୁଳ୍କ ଲଗାଇଛନ୍ତି। ବାଂଲାଦେଶ ଅପେକ୍ଷା ଭାରତ ଉପରେ 5% ଅଧିକ ଟାରିଫ ଲାଗୁ ହୋଇଥିବା ନେଇ ୟୁନୁସ ଖୁସି ଥିବା କୁହାଯାଉଛି। ୟୁନୁସ କହିଛନ୍ତି, ଆମର ପଡ଼ୋଶୀ ଦେଶ ଆମେରିକା ସହିତ ଏକ ଭଲ ଚୁକ୍ତି କରିବାରେ ବିଫଳ ହୋଇଛି ଏବଂ 25% ଶୁଳ୍କର ସମ୍ମୁଖୀନ ହୋଇଛି। ବାଂଲାଦେଶର ପ୍ରତିନିଧି ମଣ୍ଡଳୀ ଫେବୃଆରୀ ମାସରୁ ଆମେରିକୀୟ ଅଧିକାରୀଙ୍କ ସହିତ ନିରନ୍ତର କଥାବାର୍ତ୍ତା କରିଛନ୍ତି। ଏମାନେ ଏକ ଭଲ ଚୁକ୍ତିରେ ପହଞ୍ଚିଛନ୍ତି। ଏହା ବିଶ୍ୱସ୍ତରରେ ବାଂଲାଦେଶର ଶକ୍ତି ବୃଦ୍ଧିକୁ ପ୍ରଦର୍ଶିତ କରୁଛି। ଏହି ଚୁକ୍ତି ଦେଶର ଦୃଢ଼ ଅର୍ଥନୀତିର ଭବିଷ୍ୟତକୁ ଆକାର ଦେବ। ବାଂଲାଦେଶ ସରକାର ଶୁକ୍ରବାର ଦିନ ଆମେରିକା ସହିତ ବାଣିଜ୍ୟ ଚୁକ୍ତି ଉପରେ ଏକ ବିବୃତ୍ତି ମଧ୍ୟ ଜାରି କରିଛନ୍ତି। ଏଥିରେ କୁହାଯାଇଛି, ଡୋନାଲ୍ଡ ଟ୍ରମ୍ପ 70ଟି ଦେଶରୁ ଆମଦାନୀ ଉପରେ 41% ପର୍ଯ୍ୟନ୍ତ ନୂତନ ଶୁଳ୍କ ହାର ଘୋଷଣା କରିଛନ୍ତି। ବାଂଲାଦେଶ ଉପରେ 20% ଶୁଳ୍କ ଲାଗିଛି। ଏହା ଏହି ଅଞ୍ଚଳର ପ୍ରମୁଖ ପ୍ରତିଯୋଗୀ ଶ୍ରୀଲଙ୍କା, ଭିଏତନାମ, ପାକିସ୍ତାନ ଏବଂ ଇଣ୍ଡୋନେସିଆ ତୁଳନାରେ କମ୍। ସେପଟେ ଆମେରିକା ସହିତ ଏକ ଚୁକ୍ତିନାମାରେ ପହଞ୍ଚିବାରେ ଅକ୍ଷମତା ହେତୁ ଭାରତ ଉପରେ 25% ଶୁଳ୍କ ଲାଗିଛି। ବାଂଲାଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା, ଆମେ ଆଲୋଚନାରେ ଆମର ଜାତୀୟ ସ୍ୱାର୍ଥକୁ ପ୍ରାଥମିକତା ଦେଇଥିଲୁ। ଆମ ପାଇଁ ପୋଷାକ ଶିଳ୍ପର ସୁରକ୍ଷା ଏକ ସର୍ବୋଚ୍ଚ ପ୍ରାଥମିକତା ବୋଲି କହିଛନ୍ତି। ତେବେ ସେ କହିଛନ୍ତି, ଆମର କ୍ରୟ ପ୍ରତିଶ୍ରୁତିକୁ ଆମେରିକାର କୃଷି ଉତ୍ପାଦ ଉପରେ କେନ୍ଦ୍ରିତ କରି ଏହା ଆମର ଖାଦ୍ୟ ସୁରକ୍ଷା ଲକ୍ଷ୍ୟକୁ ସମର୍ଥନ କରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।